ଉମରକୋଟକୁ ସବ୍‌ଡିଭିଜନ ଦାବିରେ ବଢ଼ୁଛି ଅସନ୍ତୋଷ। ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ଉମରକୋଟକୁ ସବ୍‌ଡିଭିଜନ ମର୍ଯ୍ୟାଦା ଦେବା ଦାବି ଦୀର୍ଘ ଦିନ ଧରି ଜାରି ରହିଛି। 2016 ମସିହାରେ ସରକାରୀ ଗେଜେଟ୍ ନୋଟିଫିକେସନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇନାହିଁ। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। 1962 ମସିହାରେ ଉମରକୋଟ ବିଜ୍ଞାପିତ ଅଞ୍ଚଳ ଭାବେ ପରିଗଣିତ ହୋଇଥିଲା। ପରେ 3 ନଭେମ୍ବର 2014ରେ ଏନ୍ଏସିରୁ ପୌର ପରିଷଦ ମାନ୍ୟତା ମିଳିଥିଲା। ବର୍ତ୍ତମାନ ଏଠାରେ 14ଟି ୱାର୍ଡ ରହିଛି। ନବରଙ୍ଗପୁର ଜିଲ୍ଲାର ମଧ୍ୟଭାଗରେ ଅବସ୍ଥିତ ଥିବା ସତ୍ତ୍ୱେ ଉମରକୋଟକୁ ଏପର୍ଯ୍ୟନ୍ତ ସବ୍‌ଡିଭିଜନ ମର୍ଯ୍ୟାଦା ମିଳିନାହିଁ। 2015 ମସିହାରେ ସବ୍‌ଡିଭିଜନ ପାଇଁ ମଞ୍ଜୁରୀ ମିଳିଥିବା କୁହାଯାଉଥିବା ବେଳେ 26 ଡିସେମ୍ବର 2016ରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ମଧ୍ୟ ଜାରି ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏହା କାଗଜପତ୍ରରେ ହିଁ ସୀମିତ ରହିଯାଇଛି। ଛତିଶଗଡ଼ ସୀମାନ୍ତ କୁନ୍ଦେଇରୁ ନବରଙ୍ଗପୁର ପ୍ରାୟ 117 କିଲୋମିଟର ଓ ଚନ୍ଦାହାଣ୍ଡିରୁ ପ୍ରାୟ 97 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡୁଛି। ସାଧାରଣ ପ୍ରଶାସନିକ କାମ, ଜମି ସେଟଲମେଣ୍ଟ, ପଟ୍ଟା ଓ ବିଭିନ୍ନ ସରକାରୀ ସୁବିଧା ପାଇଁ ଲୋକମାନେ ଜିଲ୍ଲା ମୁଖ୍ୟାଳୟ ଉପରେ ନିର୍ଭର କରୁଛନ୍ତି। ଫଳରେ ସମୟ ଓ ଅର୍ଥର ଅଧିକ ବ୍ୟୟ ହେଉଛି। କୌଣସି ଏକ ଛୋଟ କାର୍ଯ୍ୟ ପାଇଁ 60 କିଲୋମିଟର ଦୂର ନବରଙ୍ଗପୁର ଯିବାକୁ ଲୋକେ ବାଧ୍ୟ ହେଉଛନ୍ତି। ଯଦି ଉମରକୋଟରେ ସବ୍‌ଡିଭିଜନ ଅଫିସ ଥାନ୍ତା, ତାହେଲେ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ସ୍ଥାନୀୟ ଲୋକଙ୍କ ମତାନୁସାରେ, ଯଦି ଏଠାରେ ସବ୍ କଲେକ୍ଟର କାର୍ଯ୍ୟାଳୟ ସ୍ଥାପିତ ହୋଇଥାନ୍ତା, ତେବେ ରାଇଘର, ଚନ୍ଦାହାଣ୍ଡି, ଝରିଗାଁ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ହଜାର ହଜାର ଲୋକ ଉପକୃତ। ବର୍ଷ କେତେ ଧରି ଦାବିପତ୍ର, ଆନ୍ଦୋଳନ ଓ ସାଧାରଣ ସଭା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ। ଏହି ପରିସ୍ଥିତିରେ ଉମରକୋଟବାସୀଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ୁଛି। ଏବେ ପ୍ରଶ୍ନ ଉଠୁଛି, କେବେ ପୂରଣ ହେବ ଉମରକୋଟବାସୀଙ୍କ ଦୀର୍ଘ ଦିନର ସବ୍‌ଡିଭିଜନ ଦାବି? ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।